ରୂପକ ତୁରୁକ, ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନର ଅବିଭକ୍ତ କୋରାପୁଟ ଜିଲ୍ଲାର ସଂଯୋଜକ। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ଯେଉଁ ଟଙ୍କାକୁ, ରାଜକୋଷର ଟଙ୍କାକୁ ଜନସାଧାରଣଙ୍କ ବାଣ୍ଟିବା ନାଁରେ ଅଭିନୟ କରି ରାଜ୍ୟ ସରକାର ଯେଉଁ ପ୍ରକାର ଭାବରେ ଜିଲ୍ଲାପାଳ ଏବଂ ଗୋଷ୍ଠୀ ଉନ୍ନୟନଙ୍କ ଅଧିକାରୀଙ୍କ ଜରିଆରେ ଟଙ୍କା ଖର୍ଚ୍ଚ କରିବା ପାଇଁ ଯେଉଁ 73ତମ ସମ୍ବିଧାନ ସଂଶୋଧନକୁ ଯେଉଁ ପ୍ରକାର ଭାବରେ ଅପନିନ୍ଦା କରିଛନ୍ତି, ପଞ୍ଚାୟତ ପ୍ରତିନିଧିମାନଙ୍କୁ ସାମିଲ କରୁନାହାନ୍ତି ଏବଂ ପଞ୍ଚାୟତ ପ୍ରତିନିଧିମାନଙ୍କୁ ସାମିଲ ନକରି ନିଜସ୍ୱ ଇଚ୍ଛାରେ କର୍ମୀମାନଙ୍କୁ ଖୁସି କରିବା ପାଇଁ, କର୍ମୀମାନଙ୍କୁ ନିର୍ବାଚନ ପାଣ୍ଠି ଯୋଗାଡ଼ କରିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ସେହି ବ୍ୟବସ୍ଥା ପ୍ରତିବାଦରେ ଆଜି ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯାଇଛି। ଏ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଲା ପରେ ଯଦି କିଛି କାର୍ଯ୍ୟକାରୀ ନ ହୁଏ, ତାହେଲେ ନିଶ୍ଚିତ ଭାବରେ ଯେଉଁ ଟଙ୍କା ପ୍ରେରଣ କରି ସେମାନେ ନିର୍ବାଚନର ବଜେଟ୍ ତିଆରି କରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ତାକୁ ଗାଁ ଗାଁରେ ଗ୍ରାମସଭା ପୋଲିସ ମାଧ୍ୟମରେ କରିବା ପାଇଁ ଆମର ଯେଉଁ ନିବେଦନ ରହିଛି, ନହେଲେ ତାକୁ ବିରୋଧ କରିବା ପାଇଁ ଏକ ସ୍ମାରକପତ୍ର ଆମେ ପ୍ରଦାନ କରିଥିଲୁ।
ଦୁର୍ଗାଶଙ୍କର ସାହୁ, ସଭାପତି, କୋରାପୁଟ ଜିଲ୍ଲା କଂଗ୍ରେସ କମିଟି। ରାଜ୍ୟ ସରକାରଙ୍କର, ନବୀନ ସରକାରଙ୍କର ଖୋଲାଖୋଲି ଭାବରେ ନୀତି ନିୟମକୁ ଉଲ୍ଲଙ୍ଘନ, ଗଣତନ୍ତ୍ର ରାଷ୍ଟ୍ରରେ ବିଧାୟକଠୁ ଆରମ୍ଭ କରିକିରି ପଞ୍ଚାୟତର ସରପଞ୍ଚ, ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରତାରଣା ଯେଉଁଭଳି ଭାବରେ କରାଯାଇଛି, ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ 50 ଲକ୍ଷ ଟଙ୍କା ପ୍ରତ୍ୟେକ ପଞ୍ଚାୟତକୁ ଦେବା ନାଁରେ ଯେଉଁ ଧୂଆଁବାଣ ଏବଂ ମନମୁଖାବିକ ଯେଉଁ କାର୍ଯ୍ୟକ୍ରମ ପାଇଁ ଯୋଜନା କରିଛନ୍ତି, ଏଇଟା ହେଉଛି ଜନବିରୋଧୀ। ନା ଏଇଟା ବଜେଟରେ ପାସ୍ କରାଯାଇଛି ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦେବା ପାଇଁ, ନା ଏଇଠି ପଞ୍ଚାୟତ ପ୍ରତିନିଧିମାନଙ୍କର ସ୍ୱ ଇଚ୍ଛାରେ ସେଇ ଟଙ୍କାକୁ ସେମାନେ ବିନିଯୋଗ କରିବେ, ଯେଉଁଥିରେ କି ପଞ୍ଚାୟତର ଉନ୍ନତି ହେବ, ସେମାନେ ସ୍ୱାବଲମ୍ବୀ ହୋଇପାରିବେ ଏବଂ ଲୋକଙ୍କର ସୁବିଧା ଅସୁବିଧା ପାଇଁ ସେଇ ଟଙ୍କାଟା ବିନିଯୋଗ ହେବ। ଇଏ ବିଚାର ସେମାନଙ୍କର ନାହିଁ। ଯେତିକି ଟାଉଟର ଅଛନ୍ତି, ଇଲେକ୍ସନ ନିର୍ବାଚନ ପାଣ୍ଠି କରିଛନ୍ତି ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା, ସେଇ ପଞ୍ଚାୟତ ପାଣ୍ଠି ନାଁରେ ଯେଉଁ ଦୁର୍ନୀତି କରୁଛନ୍ତି, ତାକୁ ପ୍ରତିବାଦ ଜଣାଇବା ପାଇଁ ଆଜି ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କୋରାପୁଟ ଜିଲ୍ଲାର ଜିଲ୍ଲାପାଳଙ୍କର ମାଧ୍ୟମରେ ପ୍ରେରଣ କରିବା ପାଇଁ ୟାକୁ ବିଧିବଦ୍ଧ ଭାବରେ ଆପଣ ହୃଦୟଙ୍ଗମ କରନ୍ତୁ। ଏ ରାଜ୍ୟର ଦୁର୍ନୀତିରେ ବନ୍ଦ ହେଉ ଏବଂ ଗଣତନ୍ତ୍ର ପଦ୍ଧତିରେ ଏ କାର୍ଯ୍ୟ କଲେ ଆମର କୌଣସି ମଧ୍ୟ ମନା କରିବାର ନାହିଁ। ଆମେ ତାକୁ ସ୍ୱାଗତ କରିବା ସହିତ ଲୋକଙ୍କର କାର୍ଯ୍ୟରେ ଯେତେ ସବୁ ଭଲ କାମ ହେବ, ଆମେ ସେଇଥିରେ ସାମିଲ ହେଇଥାନ୍ତୁ। ଦ୍ୱିତୀୟ କଥା, ଏ କାର୍ଯ୍ୟକ୍ରମ ସହିତ ଏଭଳି ଭାବରେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଯେଉଁ କାମ କରାଯାଉଛି, ସ୍ୱାଗତ କରୁଛୁ। କିନ୍ତୁ ଏଇ ଜିଲ୍ଲାର ପିଲା ଯେଉଁଠି ଆମର ଏଇଠି ସିଟି ବିଡ଼ି ପାସ୍ କରିକିରି ଅଛନ୍ତି, ଏଇ ଜିଲ୍ଲାର ଗୋଟେ ଭାଷା ଅଛି, ଆମେ ସ୍ୱାଗତ କରୁଛୁ। ଏ ଜିଲ୍ଲାର ଯିଏ ଅଧିବାସୀ ହୁଅନ୍ତୁ ନା କାହିଁକି, ଯିଏ ଏଇ ମାଟିରେ ପାଠ ପଢ଼ିଛି, ଏଇ ମାଟିରେ ବଢ଼ିଛି, ଏଇ ମାଟିରେ ବଞ୍ଚିଛି ଏବଂ ଆଗକୁ ମଧ୍ୟ ସେ ସେବା କରିବା ପାଇଁ ଆସିବ ଆମର ଏଇଠିକାର ପିଲାଙ୍କ ପାଇଁ, ସେଇଭଳି ଶିକ୍ଷକଙ୍କୁ ଦେବାର ଆମର ଆବଶ୍ୟକତା ରହିଛି। ସେଇଥିପାଇଁ ଆମେ ଦାବି କରିଛୁ, କୋରାପୁଟ ଜିଲ୍ଲାର ଯିଏ ଏଇଠି ମାଟିର ପିଲା ତାକୁ ସୁଯୋଗ ଦିଆଯାଉ। ସାରା ଓଡ଼ିଶାକୁ ଯିଏ ଯୁଆଡ଼େ ପାରିଲେ ସେମାନେ ଆପ୍ଲାଏ କରିପାରିବେ ଏବଂ ଜିଲ୍ଲା ପରିଷଦ ମାଧ୍ୟମରେ କରାଯିବ। କ'ଣ ଏହାର ଉଦ୍ଦେଶ୍ୟ? ଏଇ ଜିଲ୍ଲାର ପିଲା ଏଇଠି ଚାକିରି ପାଆନ୍ତୁ, ଆମେ ତାକୁ ସ୍ୱାଗତ କରୁଛୁ। ଏଇ ଦୁଇଟା ଦାବିକୁ ଉପସ୍ଥାପନା କରିବା ପାଇଁ ଆମେ ଏଇଠିକୁ ଆସିଥିଲୁ।